ପ୍ରଧାନୀପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାରେ ଅନିୟମିତତା ଅଭିଯୋଗ। ଶିଶୁମାନଙ୍କ ଜନ୍ମରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଶାରୀରିକ ଓ ବୌଦ୍ଧିକ ବିକାଶ ନିମନ୍ତେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର। କୁହାଯାଏ, କୋମଳମତି ଶିଶୁଙ୍କ ଭବିଷ୍ୟତ ଅଙ୍ଗନବାଡ଼ି କର୍ମୀଙ୍କ ହାତରେ। ଛୁଟି ବ୍ୟତୀତ ନିୟମିତ କେନ୍ଦ୍ର ଖୋଲାଯାଇ କୋମଳମତି ଶିଶୁଙ୍କ ପାଇଁ ଶାରୀରିକ ଓ ବୌଦ୍ଧିକ ବିକାଶ ହେବା ନେଇ ପ୍ରାକ୍ ଶିକ୍ଷା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ସରକାର। ସରକାରଙ୍କ ସମନ୍ୱିତ ବିକାଶ ଯୋଜନାରେ ଶିଶୁ, ଯୁବତୀ, ମହିଳା ଓ ଅସହାୟମାନଙ୍କର ଉନ୍ନତି ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ତୃଣମୂଳ ସ୍ତରରୁ ଉନ୍ନତି କରିବା କଥା। କିନ୍ତୁ ଅନେକ ସମୟରେ ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ସ୍ଥିତ ପ୍ରଧାନୀପଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ପ୍ରାୟ ସମୟରେ ବନ୍ଦ ରହୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦକୁ ନେଇ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଶିଶୁମାନଙ୍କର ଭବିଷ୍ୟତ ଗଢ଼ିବାରେ ଅଙ୍କୁଶ ଲାଗୁଛି ବୋଲି ମତ ପ୍ରକାଶ ପାଇଛି। ତେବେ ଏନେଇ ସମନ୍ୱିତ ଶିଶୁ ବିକାଶ ବିଭାଗର ସୁପରଭାଇଜର ପଦ୍ମାବତୀ ପ୍ରଧାନୀଙ୍କୁ ପଚାରିବାରୁ ସେ ମୁଁ ସେ ବିଷୟରେ କିଛି ଜାଣିନାହିଁ, ମୁଁ ମିଟିଂ ଆସିଛି, ମୋତେ କହି କୌଣସି ପ୍ରକାରର ଛୁଟି ଦରଖାସ୍ତ ଦେଇନାହାନ୍ତି ଏବଂ ଆଜି କୌଣସି ସରକାରୀ ଛୁଟି ମଧ୍ୟ ନାହିଁ। ତେଣୁ ସେମାନେ ନିହାତି ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ନିଜର ଦାୟିତ୍ୱ ତୁଲାଇବା କଥା। କିନ୍ତୁ ଆଜି କେନ୍ଦ୍ର ବନ୍ଦ ଥିବାରୁ ମୁଁ ଦୁଃଖିତ ବୋଲି ପ୍ରକାଶ କରିଛନ୍ତି। ଏନେଇ ଆମେ ଉକ୍ତ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ମୋର ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ ମୁଁ ବ୍ଲକ କାର୍ଯ୍ୟାଳୟକୁ ଆସିଛି ଏବଂ ପାଚିକା ମଧ୍ୟ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ବ୍ଲକକୁ ଆସିଛନ୍ତି ବୋଲି କହିଛନ୍ତି। ଏପଟେ ଯଦି ଅଙ୍ଗନବାଡ଼ି କର୍ମୀଙ୍କ ଅନୁପସ୍ଥିତିରେ ପାଚିକା କେନ୍ଦ୍ର ଖୋଲିବା କଥା, ଏନେଇ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଉକ୍ତ କେନ୍ଦ୍ରଟି ନିୟମିତ ଖୋଲାଯାଉନଥିବା ବେଳେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।